ଚଣ୍ଡେଶ୍ୱର ପଞ୍ଚାୟତରେ ଇତିହାସ ରଚିଲେ ଲିପାଲିନ ମହାପାତ୍ର। ସତରେ ଭାଗ୍ୟ ସହିତ ଲୋକମାନଙ୍କର ଭଲ ପାଇବା ଥିଲେ ଯେତେ ଶତ୍ରୁ ଥିଲେ ବି କିଛି କ୍ଷତି କରିପାରନ୍ତି ନାହିଁ। ଆଜି ଏହା ପ୍ରମାଣିତ ହୋଇସାରିଛି, କାରଣ ତାଲିକା ନିର୍ବାଚନ ମଣ୍ଡଳୀର 5 ନମ୍ବର ଜୋଟ୍ ଚଣ୍ଡେଶ୍ୱର ପଞ୍ଚାୟତର ସରପଞ୍ଚ ଲିପାଲିନ ମହାପାତ୍ର ଏହାକୁ ପ୍ରମାଣିତ କରିଛନ୍ତି। ଗତଥର 2017 ମସିହାରେ ମଧ୍ୟ ଶ୍ରୀମତୀ ଲିପାଲିନ ମହାପାତ୍ର ବିଜୁ ଜନତା ଦଳ ତରଫରୁ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱୀ କରି ପାଖାପାଖି 700 ଭୋଟରେ ବିଜୟ ଲାଭ କରିଥିବା ବେଳେ ଏଥର ମଧ୍ୟ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଟିକେଟ୍ ମିଳିଥିଲା ଏବଂ ସେ ମଧ୍ୟ ଆଗ୍ରହର ସହିତ ପଞ୍ଚାୟତର ଉନ୍ନତି କରିବା ପାଇଁ ପୁଣି ଆଗକୁ ଆସିଥିଲେ ଓ ସତ୍ୟର ପ୍ରତୀକ ସୂର୍ଯ୍ୟ ଚିହ୍ନକୁ ନେଇ ଆଗେଇ ଆସିଥିଲେ ଲିପାଲିନ। ଗତଥର ଯାହା କିଛି ପଞ୍ଚାୟତର ଉନ୍ନତି କରିଥିଲେ, ତାକୁ କେନ୍ଦ୍ର କରି ଲୋକେ ମଧ୍ୟ ଆଉଥରେ ଲିପାଲିନ ମହାପାତ୍ରଙ୍କୁ ପଞ୍ଚାୟତର ସରପଞ୍ଚ ଭାବରେ ଦେଖିବାକୁ ଇଚ୍ଛୁକ ଥିବା ବେଳେ ବହୁ ଘାତ ପ୍ରତିଘାତରେ ମଧ୍ୟ 58 ଭୋଟରେ ବିଜୟ ଲାଭ କରି ପୁଣି ଚଣ୍ଡେଶ୍ୱର ପଞ୍ଚାୟତ ପାଇଁ ଏକ ଇତିହାସ ତିଆରି କରିଛନ୍ତି ଲିପାଲିନ ମହାପାତ୍ର।
ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇବି। ମୁଁ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତର ବିଜେଡ଼ିର ସରପଞ୍ଚ ପ୍ରାର୍ଥିନୀ ଲିପାଲିନ ମହାପାତ୍ର। ମୁଁ ରାଜନୀତି ବିଷୟରେ କିଛି ଜଣା ନାହିଁ, ତଥାପି ମୁଁ ଆପଣମାନଙ୍କ ଆଶାରେ ଆଗେଇଛି। ଆପଣମାନେ ମୋତେ ଆଜି ଯେତିକି ଭଲ ପାଇବା ଦେଇଛନ୍ତି, ଆଗକୁ ସେତିକି ମୋତେ ଭଲ ପାଇବା ଦେଲେ ଆମେ ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିବୁ। କଟକଣା ସକାଶୁ ଯାହା ସବୁ ବାକି ରହିଯାଇଛି, ତାହା ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଆଜି ଆଶା ବାନ୍ଧିଛୁ। ଆଉ ଯାହା ବି କିଛି ଲୋକମାନଙ୍କର ବାକି ରହିଯାଇଛି, ତାହା ଆମେ ପୂରଣ କରିବୁ ବୋଲି ଆମର ପ୍ରଚେଷ୍ଟା ଚାଲିଛି।
ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।